ଏ ଅଫିସ ଭିତରେ ମ୍ୟାଡ଼ାମ ଚଲାଇଛନ୍ତି କ'ଣ?
ଭତ୍ତା ବଣ୍ଟା ଯାଉଛି। ଆପଣ ଆମ ଅଥରିଟିଙ୍କୁ ନିଅନ୍ତୁ, ଆମର ପାୱାର ନାହିଁ ବାଇଟ୍। ଆପଣ ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ କରୁଛନ୍ତି। ଭତ୍ତା ବଣ୍ଟା ବେଳେ ଆପଣ ବାଇଟ୍ କାହିଁ ନେଉଛନ୍ତି? ଆମେ କୌଣସି ଅଭିଯୋଗ ନାହିଁ ସମସ୍ତ।
ପାଖରେ ବିଡ଼ା ବିଡ଼ା ଟଙ୍କା ରଖାଯାଇଛି ଆଉ ବାହାରେ ଅନେକ ବୁଢ଼ା ଆଉ ବୁଢ଼ୀ ଅପେକ୍ଷା କରିଛନ୍ତି, କିନ୍ତୁ ତା ଭିତରେ ଏହି ମ୍ୟାଡ଼ାମ ପୁରାପୁରି ଗରମ ଖାଉଛନ୍ତି। କିନ୍ତୁ ଏ ମ୍ୟାଡ଼ାମ ଜଣକ କିଏ, କାହିଁକି ଏମିତି ଗରମ ଖାଉଛନ୍ତି, ଆଉ ମ୍ୟାଡ଼ାମ ଆଜି କେଉଁଭଳି ଭୁଲ କରିଦେଇଛନ୍ତି ଯେ ମ୍ୟାଡ଼ାମଙ୍କ ଚେହେରା ଆଜି ପଦାରେ ପଡ଼ିଯାଇଛି, ତାହାର କାରଣ ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ମ୍ୟାଡ଼ାମ କୌଣସି ସାଧାରଣ ମ୍ୟାଡ଼ାମ ନୁହନ୍ତି। ଇଏ ହେଉଛନ୍ତି ଜଣେ ଜେଇ, ଯାହାଙ୍କ ଦାୟିତ୍ୱ ହେଉଛି ପଞ୍ଚାୟତ ଅଫିସରେ ରହି ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କରିବେ। ସରକାରୀ ନିୟମ ଅନୁଯାୟୀ ସମୟରେ ଆସି ବୁଢ଼ାବୁଢ଼ୀମାନଙ୍କୁ ଟଙ୍କା ଦେଇ ସେମାନଙ୍କୁ ଭଲରେ ଭଲରେ ଘରକୁ ପଠାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମ ମ୍ୟାଡ଼ାମ ଟିକେ ଓଲଟା ଅଛନ୍ତି। ସକାଳୁ ସକାଳୁ ଅଫିସ ଖୋଲିବା ବଦଳରେ ମ୍ୟାଡ଼ାମ ହଲି ହଲି 10:30ରେ ଆସୁଛନ୍ତି ଆଉ ପ୍ରଶ୍ନ ପଚାରିବା ବେଳେ ମ୍ୟାଡ଼ାମ ଏମିତି ଅଫିସ ଭିତରେ ଫଁ ଫଁ ଭଳି ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ଅଫିସ କଥା, ଯେଉଁଠି ଭତ୍ତା ବଣ୍ଟନକୁ ନେଇ ବିଳମ୍ବ ହେଉଥିବାରୁ ଏ ମ୍ୟାଡ଼ାମକୁ ନେଇ ସାରା ମାହାଙ୍ଗା ବ୍ଲକରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗତ 12 ତାରିଖରେ ଭଦ୍ରେଶ୍ୱର ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ବୃଦ୍ଧ ଆଉ ବୃଦ୍ଧା ଭତ୍ତା ନେବା ପାଇଁ ଅପେକ୍ଷା କରିଥିବା ବେଳେ ମ୍ୟାଡ଼ାମ 4:30 ବେଳେ ଆସିଥିଲେ ଏବଂ 20ରୁ 25 ଜଣ ଲୋକଙ୍କୁ ଭତ୍ତା ଦେଇ ଅଫିସକୁ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ସରପଞ୍ଚ ଏବଂ ଭତ୍ତା ହିତାଧିକାରୀମାନେ ଅଭିଯୋଗ କରିଥିଲେ। ଠିକ୍ ସେହିଭଳି ଗତକାଲି ସକାଳ 7ଟାରୁ 100ରୁ ଉର୍ଦ୍ଧ୍ୱ ଲୋକ ପଞ୍ଚାୟତ ଅଫିସ ସମ୍ମୁଖରେ ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିଥିବା ବେଳେ ଆମ ମ୍ୟାଡ଼ାମ କିନ୍ତୁ ହଲି ହଲି 10:30 ସମୟରେ ପହଞ୍ଚିଥିଲେ ଆଉ ସେଇଠି ଲୋକଙ୍କୁ ଏଣେ ତେଣେ କଥା କହି ଭତ୍ତା ବଣ୍ଟନ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ମ୍ୟାଡ଼ାମକୁ କାହିଁକି ବିଳମ୍ବ ହେଉଛି ବୋଲି ଯେତେବେଳେ ପଚରାଯାଇଥିଲା ଆଉ କାହିଁକି ଏମିତି ବୃଦ୍ଧ ଓ ବୃଦ୍ଧାମାନଙ୍କୁ ହଇରାଣ କରୁଛନ୍ତି ବୋଲି ପ୍ରଶ୍ନ କରାଯାଇଥିଲା, ସେଇଠି ମ୍ୟାଡ଼ାମ କେମିତି ଫଁ ଫଁ ହେଉଛନ୍ତି ଏ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ମ୍ୟାଡ଼ାମଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏ ନେଇ ମ୍ୟାଡ଼ାମ ଆଗକୁ ନିଜର ଭୁଲକୁ ସୁଧାରୁଛନ୍ତି ନା ସେମିତି ନିଜର ଭୁଲ କରି ବସୁଛନ୍ତି, ତାହା କେବଳ ସମୟ କହିବ।
ଆପଣ କେତେବେଳୁ ଆସିଲେଣି?
9ଟା ବେଳେ ଆଇଛୁ। ଯେତେବେଳେ ତ ଦିଆ ହେଇନାହିଁ, ଆଉ କଣ ଦଉନାହାନ୍ତି, ଆମେ ବଇଛୁ। ହଁ, ବଇଛୁ। କାଲି ଦିଆହେଇଛି, ଆମେ ଜାଣିନୁ, ଆଜି ଆଇଛୁ। ଆମେ ଆଉ କଣ କହିବୁ? ଆମେ ତ ବଇଛୁ। ସେ ତ ସବୁ କାର୍ଡ ବହି ନେଇଯାଇଛନ୍ତି, ତଳକୁ ଦେଇ ଦେଇଛନ୍ତି। ଆମେ ମାଇପ ସିନା ଆଗେ ଦେଇ ଦିଅନ୍ତେ, ପୁଅ ପିଲା ପଛକୁ ରଖନ୍ତେ। ପୁଅ ପିଲା ରହୁଛନ୍ତି। ଆମେ ବଇଛୁ 9ଟାରୁ ଆସିକି ଏତେବେଳେ ହେଲା ବଇଛୁ।
ମୋ ନାଁ ଶୈଳ ପରାଗ। ଏଠି 3 ଘଣ୍ଟା ହେଲା ଆସିଲି। ହଁ, ଆଉ ସାଇକେଲ ଚଢ଼ିପାରୁନି, ଆଉ ବୁଢ଼ା ଲୋକ କ'ଣ କରିବି? ଆଉ ବସି ଏଠି ଆଉ ଠିଆ ହେଇଛି ଏଠି। ଅଫିସରଙ୍କ ଦୋଷ ଆଉ, ସେ ଦଉନାହାନ୍ତି ଭତ୍ତା ଲୋକଙ୍କୁ ଠିକ୍ ଟାଇମ୍ ବେଳେ। ଆଉ କହୁଥିଲେ ଆଜି ମୁଁ ଖବର ପାଇକି ଆସିଲି ଏତେ ବାଟ ଖରାରେ ଚାଲି ଚାଲି, ଆଉ ଘରେ ଆଉ ଆସିବା ପର୍ଯ୍ୟନ୍ତ ଆଜି ମୁଁ ଖବର ପାଇ ଆସିଲି। ଆଉ ରଜ ନିହାତି ପଇସା ଦରକାର, ଆଉ କ'ଣ କରିବୁ?
ଭତ୍ତା ଆଜି ଲୋକମାନେ, ବୁଢ଼ା ବୁଢ଼ୀମାନେ ସକାଳ 7ଟାରେ ଆସି ଅପେକ୍ଷା କରିଥିଲେ। ଯେଇ ମ୍ୟାଡ଼ାମ ପଞ୍ଚାୟତ ଅଫିସ ପାଇଁ 9:30 ବେଳେ ସେ ଯେଉଁ ପିଲା ସନ୍ତୋଷ ବୋଲି ପିଲା ଗୋଟେ ଖୋଲିଲା, କହିଲା ମ୍ୟାଡ଼ାମ ଆସିଲେ ପଇସା ଦିଆହେବ। ତାପରେ ମ୍ୟାଡ଼ାମ 10:30 ପାଖାପାଖି, 10:15ରେ ଆସିଲେ। ଅନ୍ୟମାନେ ବି ଫଟୋ ଉଠେଇକି ନେଇଛନ୍ତି। ତ 10:30 ପରେ ଭତ୍ତା ଦିଆହେଇଛି। ଆଜି ସରକାରଙ୍କ ନିୟମ, ଏବେ ସକାଳୁଆ ଅଫିସ ଯେହେତୁ ବୁଢ଼ାବୁଢ଼ୀମାନେ ଭତ୍ତା ପାଇଁ ଆସୁଛନ୍ତି, ତାଙ୍କୁ ସୁରୁଖୁରୁରେ ସକାଳ ସୁଦ୍ଧା ଦେଇ ତାଙ୍କୁ ଖରା ପୂର୍ବରୁ ଦେଇକି ବିଦା କରିବା କଥା। ଯେଇ ଯେତେବେଳେ 10:30, 10:15ରେ ଆସି ଭତ୍ତା ଦେଲେ, ତେଣୁକରି ଯାହା ଯେଉଁ ଲୋକର ଅସୁବିଧା ହେବ ସେ କଥା ସରକାର ବୁଝିବେ ନା। ଗତକାଲି 4ଟା, 4:30 ପାଖାପାଖି ଭତ୍ତା ଦିଆ ଆରମ୍ଭ ହେଇଛି। 20-25 ଜଣ ଲୋକ, କାହାକୁ ତ ଇନଫର୍ମେସନ୍ ନଥିଲା। ଯେଉଁମାନେ ହାଟକୁ ଆସିଥିଲେ ସେଇମାନେ ପ୍ରାୟ ନେଇଛନ୍ତି। ନାଇଁ, ସେ କଥା ତାଙ୍କ ବିଭାଗୀୟ ଲୋକଙ୍କୁ ପଚାରେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବିଡ଼ିଓ ପଚାରନ୍ତୁ।
ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।